ଗୋପୀନାଥ କିଏ? କାହିଁକି ଗୋପୀନାଥଙ୍କ ପଛରେ କ୍ଷୀରଚୋରା ଯୋଡ଼ାଗଲା? ଏହି ମନ୍ଦିରଟିକୁ କିଏ ନିର୍ମାଣ କରିଥିଲେ? ମନ୍ଦିର ନିର୍ମାଣ ପଛରେ କ'ଣ ରହିଛି ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ବାଲେଶ୍ୱର ନିକଟସ୍ଥ ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ହିନ୍ଦୁ ମନ୍ଦିରମାନଙ୍କ ଭିତରୁ କ୍ଷୀରଚୋରା ଗୋପୀନାଥ ମନ୍ଦିରଟି ଖୁବ୍ ପ୍ରସିଦ୍ଧ। ଏହି ମନ୍ଦିରଟିକୁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ବିଶ୍ୱ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରି ବେଶ୍ ସୁନାମ ଅର୍ଜନ କରିଥିଲେ। କିନ୍ତୁ ଶ୍ରୀ ଗୋପୀନାଥ ମୂର୍ତ୍ତି ନିର୍ମାଣ ପଛରେ ଲୁଚି ରହିଛି ସୁନ୍ଦର କାହାଣୀଟିଏ। ତ୍ରେତୟା ଯୁଗର କଥା। 14 ବର୍ଷ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ମା ସୀତାଙ୍କୁ ନେଇ ଦଣ୍ଡକାରଣ୍ୟରେ ବୁଲୁଥିଲେ। ବୁଲିବା ସମୟରେ ଜଣେ ଗୋରୁ ଚାଳକକୁ ଦେଖି ପ୍ରଭୁ ରାମଚନ୍ଦ୍ର ଟିକେ ହସିଦେଲେ। ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କର ଏହି ରହସ୍ୟମୟ ହସର କାରଣ ଜାଣିବାକୁ ଚାହିଁଲେ। ପ୍ରଭୁ ରାମଚନ୍ଦ୍ର ଦ୍ୱାପର ଯୁଗରେ ନେବାକୁ ଥିବା ଶ୍ରୀକୃଷ୍ଣ ଲୀଳାର କଥା କହିଲେ, ଯାହାକୁ ଦେଖିବାକୁ ମାତା ସୀତା ଜିଦ୍ ଧରନ୍ତେ ପ୍ରଭୁ ରାମଚନ୍ଦ୍ର ସରମୁନ ସାହାଯ୍ୟରେ କଳା ମୁଗୁନି ପଥର ଉପରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ନିର୍ମାଣ କରିଦେଲେ। ସେହି ମୂର୍ତ୍ତିଟି ମାତା ସୀତାଙ୍କ ସ୍ପର୍ଶ ପାଇ ଜୀବନ୍ତ ହୋଇଗଲା। ପ୍ରଭୁଙ୍କ ଆଦେଶରେ ମୂର୍ତ୍ତିଟିକୁ ରାଜା ଲାଙ୍ଗୁଳା ନରସିଂହ ଦେବ ଚିତ୍ରକୂଟ ପର୍ବତମାଳାରୁ ଆଣି ରେମୁଣାରେ ପ୍ରତିଷ୍ଠା କରିଥିଲେ। ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନ ମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ ଜୀଉ ଏହି ମନ୍ଦିରରେ ବିରାଜିତ। ସେଥିପାଇଁ ଏହାକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଏ। ଏହି ସ୍ଥାନକୁ ଅନେକ ସାଧୁ, ମୁନି, ଋଷି ଏବଂ ଭକ୍ତମାନଙ୍କର ଆତଯାତ ହୋଇଥାଏ। ଦିନକର କଥା, ଭକ୍ତ ମାଧବେନ୍ଦ୍ର ନିଜର ସେବିତ ଠାକୁର ଶ୍ରୀ ଗୋପାଳଙ୍କ ପାଇଁ ଜଗନ୍ନାଥ ଧାମ ପୁରୀରୁ ମଳୟ ଚନ୍ଦନ ନେବା ପାଇଁ ବୃନ୍ଦାବନରୁ ଆସିଥିଲେ। ଅନେକ ବାଟ ଚାଲି ଚାଲି ଆସିଥିବାରୁ ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ କରିଥିଲେ। ଶ୍ରୀ ଗୋପୀନାଥଙ୍କ ଠାରେ ଲାଗି ହୋଇଥିବା କ୍ଷୀର ଭୋଗକୁ ଦେଖି ଭକ୍ତ ମାଧବେନ୍ଦ୍ର ଭୋଗ ଖାଇବାର ଇଚ୍ଛା ରଖିଥିଲେ। ମନର ଇଚ୍ଛାକୁ ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଗୋପୀନାଥ ଜାଣିପାରିଲେ। 12ଟି କ୍ଷୀର ଭୋଗ ମଧ୍ୟରୁ ଗୋଟିଏ କ୍ଷୀର ଭୋଗକୁ ପ୍ରଭୁ ପିନ୍ଧିଥିବା ଧୋତି ତଳେ ଲୁଚାଇ ରଖିଥିଲେ। ଅର୍ଦ୍ଧରାତ୍ରରେ ମନ୍ଦିର ପୂଜକଙ୍କୁ ସ୍ୱପ୍ନାଦେଶ ହେଲା ଭକ୍ତ ମାଧବେନ୍ଦ୍ରଙ୍କୁ କ୍ଷୀର ଭୋଗ ଦେବା ପାଇଁ। କ୍ଷୀର ଭୋଗ ଲୁଚାଇ ରଖିଥିଲେ ବୋଲି ସେହି ଦିନଠାରୁ ଶ୍ରୀ ଗୋପୀନାଥ କ୍ଷୀରଚୋରା ଗୋପୀନାଥ ନାମରେ ପ୍ରସିଦ୍ଧ ହେଲେ। ଯିଏ ଗୋପାଳ, ସେ ହିଁ ତ ପ୍ରଭୁ ଶ୍ରୀ ଗୋପୀନାଥ। ଦର୍ଶକ ବନ୍ଧୁ, ଆପଣମାନେ କହିପାରିବେ କି ପ୍ରଭୁ ଶ୍ରୀ ଗୋପୀନାଥ ନିକଟରେ କେତୋଟି ଠେକିରେ ଭୋଗ ଲାଗେ? ଅପସନ୍ 1 10, ଅପସନ୍ 2 12, ଅପସନ୍ 3 14, ଅପସନ୍ 4 16। ଏହାର ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଦେବା ସହ ଏମିତି କିଛି ଅନେକ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।